ଶିବ ମନ୍ଦିରରୁ ଶ୍ମଶାନ ଯାତ୍ରା। ସମ୍ବଲପୁର ପରମାଣପୁର ଗାଁରେ ଶୋକାକୁଳ ପରିବେଶ। ପରମାଣପୁର ଶ୍ମଶାନ ଘାଟରେ ଗୋଟିଏ ସ୍ଥାନରେ ୯ ଜଣଙ୍କର ଶବ ସଂସ୍କାର କରାଯାଇଛି। ମୃତ ଡ୍ରାଇଭରଙ୍କ ଶବ ସଂସ୍କାର ତାଙ୍କ ନିଜ ଗାଁ କୁଟୁମ୍ବଡିହାରେ କରାଯାଇଛି। ମୃତକଙ୍କ ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବୁକୁଫଟା କାନ୍ଦରେ ଫାଟି ପଡ଼ିଥିଲା ପୁରା ଗାଁ। ଗ୍ରାମବାସୀ ଧାଡ଼ି ବାନ୍ଧି ଶେଷ ଦର୍ଶନ କରିବା ପରେ ଏକ ଶୋଭାଯାତ୍ରାରେ ଶବଗୁଡ଼ିକୁ ଶ୍ମଶାନ ଘାଟକୁ ନିଆଯାଇଥିଲା। ଗତକାଲି ଭବାନୀପାଲି ଛକରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ୧୦ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୫ ଜଣ ମହିଳା ଥିବାବେଳେ ୪ ଜଣ ପୁରୁଷ ଏବଂ ଜଣେ ୩ ବର୍ଷର ଶିଶୁ। ସେପଟେ ଦୁର୍ଘଟଣାରେ ଗୁରୁତର ଆହତ ୪ ଜଣଙ୍କର ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରେ ୨ ଜଣ ଶିଶୁ ଅଛନ୍ତି। ତେବେ ଆହତଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ।
ଦର୍ଶନ କରି ଯାଇଥିଲେ। କେତେ ଆମର ଦୁର୍ଭାଗ୍ୟ ଯେ ଆମର ଗାଁର 8-9 ଜଣଟେ, 10 ଜଣ ମରିଗଲେ। ବିଦା କଲା ବେଳକୁ କେତେ ଦୁଃଖ ଲାଗୁଛି। ସବୁ ଶୀତଳ ଷଷ୍ଠୀ ଭଳିଆ ଲୋକ।
10ଟା ପରିବାର ପରମାଣପୁର।
କାହାର ସ୍ୱାମୀ ପଲାଲା?
ହଁ, ଗୋଟେ ପରିବାରର ଦାମୋଦର ବଢ଼େଇ ଆଉ ଆମର ସରସ୍ୱତୀ ଦେବୀ, ଗୋଟେ ୱାଇଫ୍ ହଜବେଣ୍ଡ। ଆଉ ଗୋଟେ ପରିବାର ନିମେଇ ବଢ଼େଇ, ସେ ମୃତ, ଆଉ ତାଙ୍କର ସ୍ତ୍ରୀ ସାଇବାନୀ ବଢ଼େଇ, ସେ ଜୀବିତ ଅଛନ୍ତି। ଗରିବ ଶ୍ରେଣୀର ଲୋକ, ଆର୍ଥିକ ଅବସ୍ଥା ତାଙ୍କର ସେତେ ସଚ୍ଛଳ ନଥିଲା। ଆଉ ସମସ୍ତେ ବର୍ତ୍ତମାନ ଏଇଟା ତାଙ୍କର ପିଲାମାନଙ୍କର ଯୋଗୁଁ ଉନ୍ନତି ହେଉଥିଲା।
ଏତେ ବଡ଼ ଘଟଣାଟେ, ମାନେ ଦୁଃଖଦ ଘଟଣାଟେ ଘଟିଗଲା, ଯେଉଁଟାକି ଭାଷାରେ ବର୍ଣ୍ଣନା କରିବାଟା କଷ୍ଟକର ହେଇଗଲେ। ଯେଉଁମାନେ ମୁଁ ବୁଝୁଥିଲି କ'ଣ କେମିତି ଅଛନ୍ତି, ଆଗାମୀ ଦିନରେ କ'ଣ ହେଇପାରିବ ତାଙ୍କର ଲାଗି ଏଟା ଚିନ୍ତା କରିବାଟା।